ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଟିକଚାନ୍ଦ, ମୋ ଟିକଚାନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି 28 ତାରିଖ ମେ ମାସ, ରବିବାର। ଆସନ୍ତୁ ଆଜି ସକାଳର ଟପ୍ ନ୍ୟୁଜ୍ ଜାଣିନେବା। ଯାହାକି ଜାଣିବା ପୂର୍ବରୁ ଆପଣମାନଙ୍କୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ମୁଁ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ର ନ୍ୟୁଜ୍ ଖବର ନେଇ ଆସିବି, ଯାହାକି ଆପଣମାନେ ପ୍ରତ୍ୟେକ ଦିନ ନୂଆ ନୂଆ ଅପଡ଼େଟ୍ ଖବର ଜାଣିପାରିବେ। SHG ଋଣ ସହାୟତା 50 କୋଟି ଟଙ୍କାରୁ ବଢ଼ି 2022-23ରେ ଏହା 11,000 କୋଟି ଟଙ୍କାରେ ପହଞ୍ଚିଛି। SHG ଦ୍ୱାରା ଋଣ ପରିଶୋଧରେ ଓଡ଼ିଶାର ଉନ୍ନୟନ ସଫଳତା ହାସଲ କରିଛି। SHGଙ୍କ କ୍ଷେତ୍ରରେ ଅଧା ଋଣ ମାତ୍ର 1.99% ଲାଗିଥିଲା। କେନ୍ଦ୍ର ସରକାର ପ୍ରଶାସନ ଓଡ଼ିଶା ପାଇଁ ଠାରୁ ପ୍ରଶାସନ ପାଇଛି ଓଡ଼ିଶା। ଓଡ଼ିଶାର 86.5% ମହିଳାଙ୍କ ପାଖରେ ରହିଛି ବ୍ୟାଙ୍କ ଖାତା, ଯାହାକି ଜାତୀୟ ହାର 87.6 ଠାରୁ ଢେର ଅଧିକ। ସେହିପରି ମିଶନ ଶକ୍ତି ବିଭାଗ ଚାରିଟି ବଡ଼ ସଫଳତା। 19 ଗୁଣା ବୃଦ୍ଧି ପାଇଛି। ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରା। ନୂଆଦିଲ୍ଲୀରେ ଆସନ୍ତାକାଲି ନୂତନ ସଂସଦ ଭବନରେ ହେବ ଉଦ୍ଘାଟନ। ଏହି ସମୟରେ ସେଠାରେ ଉପସ୍ଥିତ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ବହୁତ ଚର୍ଚ୍ଚିତ ବ୍ରାହ୍ମଣମାନେ ଉପସ୍ଥିତ ରହି ଉଦ୍ଘାଟନ କରି। ରାଜ୍ୟରେ ବଦଳିପାରେ ଆହାର କେନ୍ଦ୍ର। ଡାଲି ଭାତ ସହିତ ଅନ୍ୟ କିଛି ଆଇଟମ୍ ନୂଆ ନୂଆ କରିବାରେ ସରକାରଙ୍କର ନିଷ୍ପତ୍ତି ନିଆ। ଏହାର ଆହାର ହେଉଛି 1/2ରୁ 2/2 କରିବାକୁ ଯୋଜନା କରିଛନ୍ତି ସରକାର। ଭାତ ଡାଲମା ସହିତ ମିଳିବ ଅନ୍ୟ ଆଇଟମ୍। ସେହିପରି ଖାଦ୍ୟ ପ୍ରସ୍ତୁତ କରୁଥିବା SHG ମହିଳାମାନଙ୍କୁ 7 ତାରିଖ ଭିତରେ ପଇସା ପେମେଣ୍ଟ ନିର୍ଦ୍ଦେଶ ଦିଆଯାଇଛି। ପ୍ରଦାନ ଅବସରରେ ମିଶନ ଶକ୍ତି ସଚିବଙ୍କ ସୂଚନା, ଖାଦ୍ୟର ମାନ କିପରି ରହିଛି ଓ ପରିଷ୍କାର ପରିଚ୍ଛନ୍ନତା ନେଇ ଯାଞ୍ଚ କରିଛନ୍ତି। ମୁଖ୍ୟତଃ ଯେଉଁମାନେ ଖାଦ୍ୟ ଖାଉଛନ୍ତି ସେମାନଙ୍କ ଅସୁବିଧା ଓ ଆବଶ୍ୟକତା ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଏହି ସମ୍ପର୍କରେ ନୋଡାଲ ଅଫିସର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିଭାଗ ବିରିୟାନୀ କରାଯାଇଛି। ତେବେ ବର୍ତ୍ତମାନ ଏମାନଙ୍କୁ ଭାତ ଡାଲମା ଦିଆଯାଉଛି। ତେବେ ଆଗକୁ ଆଉ ନୂଆ ଆଇଟମ୍ ଯୋଡ଼ିବା ପାଇଁ ଆଲୋଚନା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଲେ ଏନେଇ କାର୍ଯ୍ୟ ହେବ ବୋଲି। ଆଜିଠୁ ପୁଣି ଲାଗି ରହିପାରେ କାଳବୈଶାଖୀ। ରାଜ୍ୟର କିଛି ସ୍ଥାନରେ ତାଣ୍ଡବ ରଚିଛି କାଳବୈଶାଖୀ। ଆଜି ମଧ୍ୟ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଆସନ୍ତା 5 ଦିନ ଯାଏଁ କାଳବୈଶାଖୀ। ରାଜ୍ୟର କିଛି ସ୍ଥାନରେ ତାଣ୍ଡବ ରଚିଛି କାଳବୈଶାଖୀ। ଆଜି ମଧ୍ୟ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ଚାଷୀମାନଙ୍କ ପାଇଁ ଏକ ଖୁସି। ଉପକୂଳ ସହିତ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ ପବନ ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ କୁହାଯାଇଛି। ରାସନ କାର୍ଡଧାରୀଙ୍କୁ ଚାଉଳ, ଗହମ ସହ ମିଳିବ ଚିନି ଓ ଲୁଣ, ଏହି ରାଜ୍ୟ ସରକାର କଲେ ଘୋଷଣା। ଉତ୍ତରାଖଣ୍ଡ ସରକାର ରାସନ କାର୍ଡଧାରୀଙ୍କ ପାଇଁ ଏକ ନୂଆ ଘୋଷଣା କରିଛନ୍ତି, ଯେଉଁଥିରେ ରାସନ କାର୍ଡଧାରୀଙ୍କୁ ଲାଭ ହିଁ ଲାଭ ମିଳିବାକୁ ଯାଉଛି। ଆପଣ ଏକ ରାସନ କାର୍ଡ ଧାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉତ୍ତରାଖଣ୍ଡ ସରକାର ରାସନ କାର୍ଡଧାରୀଙ୍କ ପାଇଁ ଏକ ନୂଆ ଘୋଷଣା କରିଛନ୍ତି। ମାନଙ୍କ ପାଇଁ ଏହି ଘୋଷଣା କରାଯାଇଛି।
ଏହି ଘୋଷଣା ସରକାର କହିଛନ୍ତି ଯେ ଅଧା ମୂଲ୍ୟରେ ଚିନି ଏବଂ ଲୁଣ ଦିଆଯିବ। ସାଥୀ ଖାଦ୍ୟ ବିଭାଗ ଏହି ଯୋଜନାରେ ପ୍ରସ୍ତୁତ କରିଛି। ଏହି ଯୋଜନା ରାଜ୍ୟ ସରକାରଙ୍କ ଏହି ଯୋଜନା ଅନୁମୋଦନ ପାଇଁ ଆସନ୍ତା କ୍ୟାବିନେଟ ବୈଠକ ସମ୍ମୁଖରେ ରଖାଯିବ। ରାଜ୍ୟର ଅନ୍ତ୍ୟୋଦୟ ଓ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ସହିତ ଜଡ଼ିତ 13.75 ଲକ୍ଷ ପରିବାରଙ୍କୁ 50%। ପାରାଦୀପରେ ଜଳିଗଲା ବଜ୍ରପାତରେ 6 ବଖରା। ବ୍ଲକ ଜିଲ୍ଲା ନାସି ବରିଆଡ଼ି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବରିଆଡ଼ି ଗାଁର ରାଧେଶ୍ୟାମ ପରିଡ଼ା ଓ ଗୌରହରି ପରିଡ଼ା, ମଧୁରୀ ପରିଡ଼ା ଘରେ ଘଡ଼ଘଡ଼ିରୁ ନିଆଁ ଲାଗିଥିଲା। ଏହାସହ ଗ୍ୟାସ ସିଲିଣ୍ଡର ଫାଟିଥିଲା। ଏଥିରେ ମଧୁରୀ ପରିଡ଼ାଙ୍କ ସ୍ତ୍ରୀ ଲଲିତା ପରିଡ଼ା ଓ ପୁଅ ସଞ୍ଜୟ ପରିଡ଼ା ଗୁରୁତର ଭାବେ ଆହତ। 223 ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ଦରମା ବନ୍ଦ କରାଯାଇଛି। ମୁଖ୍ୟ କାରଣ ହେଲା ଦରମାର ପୂରା ବନ୍ଦ କରାଯାଇଛି। କାର୍ଯ୍ୟରେ ଅବହେଳା ଯୋଗୁଁ ଏହିପରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଉଚ୍ଚଶିକ୍ଷା ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସୂଚନା ଅନୁସାରେ, ବିଭାଗ ପକ୍ଷରୁ ବାରମ୍ବାର ଜଣାଇବା ସତ୍ତ୍ୱେ 223ଟି ମହାବିଦ୍ୟାଳୟର ଆବଶ୍ୟକ ସୂଚନା ପ୍ରଦାନ କରିପାରିବାରେ ବିଫଳ ହୋଇଛନ୍ତି। ଉଚ୍ଚଶିକ୍ଷା ବିଭାଗ ସରକାରୀ ନିର୍ଦ୍ଦେଶକ ଚିଠିର ଉତ୍ତର ଦେଉନଥିବାରୁ ଏହି ବିଦ୍ୟାଳୟ ଅଧ୍ୟକ୍ଷ ଏବଂ ମୁଖ୍ୟ କିରାଣୀ ଓ କିରାଣୀଙ୍କ ବିରୋଧରେ ଏହି ପଦକ୍ଷେପ ନିଆଯାଇଛି। ଚିଠିର ଉତ୍ତର ଦେଇନଥିବାର ଅର୍ଥ ହେଉଛି ସରକାରୀ କାର୍ଯ୍ୟ ଅବହେଳା କରିଥିବାରୁ ଉଚ୍ଚଶିକ୍ଷା କଲେଜମାନଙ୍କୁ ଲେକ୍ଚରମାନଙ୍କର ଦରମାକୁ ବନ୍ଦ କରାଯାଇଛି, ଯାହାକି ସେମାନେ ସରକାରଙ୍କର ନିୟମ ପାଳନ କରୁନଥିବାରୁ ସେମାନଙ୍କୁ ଦରମା ବନ୍ଦ କରାଯାଇଛି। ଜୁନ୍ 23ରେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ପାରନ୍ତି ସରକାର, ଘୋଷଣା କଲେ ଏନେଇ ତାରିଖ। ଦେଶର କୋଟି କୋଟି କୃଷକଙ୍କ ବିକାଶ ପାଇଁ ଜାରି କରାଯାଇଛି ପ୍ରଧାନମନ୍ତ୍ରୀଙ୍କ ପ୍ରୟୋଗ। ଖୁବଶୀଘ୍ର ଦେଶର ଚାଷୀମାନଙ୍କ ପାଇଁ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି ମୋଦି ସରକାର। ଏଥିପାଇଁ ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ଆସନ୍ତା ମାସ 23 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ କୃଷକମାନଙ୍କ ଆକାଉଣ୍ଟକୁ ଟଙ୍କା ଜାରି କରାଯିବ ବୋଲି ସୂଚନା ମିଳିଛି। କୃଷକ ସମାଜକୁ ବିଭିନ୍ନ ଉପାୟରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଅନେକ ଯୋଜନା ଆରମ୍ଭ କରିଛନ୍ତି। ତରଫରୁ କୃଷକମାନଙ୍କ ଆକାଉଣ୍ଟକୁ ଟଙ୍କା ଜାରି କରାଯିବ ବୋଲି ସୂଚନା ମିଳିଛି। କୃଷକ ସମାଜକୁ ବିଭିନ୍ନ ସହାୟରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଅନେକ ଯୋଜନା ଆରମ୍ଭ କରିଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ କୃଷକ ସମ୍ମିଳନୀ ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରକୃତ ଭାବେ ଲାଭବାନ ହୋଇପାରୁଛନ୍ତି। ଏହି ଯୋଜନା ଅଧୀନରେ ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରୁଛି। ଏପର୍ଯ୍ୟନ୍ତ ଚାଷୀମାନଙ୍କ ଆକାଉଣ୍ଟକୁ 13ଟି କିସ୍ତି ପହଞ୍ଚି ସାରିଥିବା ବେଳେ 14ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି ଦେଶର କୋଟି କୋଟି କୃଷକ। ତେବେ ଏହି କିସ୍ତି ଆସନ୍ତା ମାସ 23 ଜୁନ ତାରିଖରେ ପ୍ରଦାନ କରାଯାଇପାରିବ ବୋଲି କୁହାଯାଇଛି। ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ ପିଏମ କିଷାନ କିସ୍ତି ଟ୍ରାନ୍ସଫର କରାଯାଏ। ତେଣୁ ଜୁନ ମାସରେ ଏହା କୃଷକଙ୍କ ଆକାଉଣ୍ଟକୁ ପଠାଯାଇପାରେ ବୋଲି ପିଏମ କିଷାନ ଯୋଜନା ପଞ୍ଜୀକୃତ କୃଷକଙ୍କ ପାଇଁ ଏହି କିସ୍ତି ପ୍ରଦାନ କରାଯିବ।